ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ଭଗ୍ନୀ ସହ କରିବୁରେ ଯୁଦ୍ଧ?
କରିବି ଯୁଦ୍ଧ।
ଅସମ୍ଭବ। ତନ ତନ ହୋଇ ଖୋଜିଲି, କୋଉଠି ହେଲେ କିଶୋରଟିଏ ନ ଝୁଟିଲା ଭାଗ୍ୟେ। ଯୌବନ ଶିହରଣେ ମଦନର ଫୁଲସରେ ଜଳିଯାଏ ଶରୀର ମୋହର। ଏଇ ତ ତରୁଛାୟା ତଳ ମୂଳେ ଜଣେ ଯୁବକ ଆଉ ଯୁବତୀ ଆଶ୍ରୟ ନେଇଛନ୍ତି। ଯାଏ ତାଙ୍କ ନିକଟେ। ଯୁବକ, ଆହେ ଏ ଯୁବକ, କିଏ ତୁମେ ବୀର? କିଏ ତୁମେ ବୀର? ଏ ନିର୍ଜନ ଜଙ୍ଗଲ ପଥରେ ଧରି ସାଙ୍ଗେ ବାମା କି ନିମନ୍ତେ କରୁଛ ବନ ବିହାର ଏଇ ବନ ମଧ୍ୟେ? ରାଜକୁମାର ପରି ମନ ହୁଏ ମୋର, କି ନିମନ୍ତେ କରୁଛ ତପସ୍ୱୀ ବେଶରେ ଭ୍ରମଣ? ଯୁବକ, ତୁମକୁ ଦେଖିଲା ବେଳକୁ ନା ମତେ ତୁମ ପ୍ରତି ପ୍ରେମ ହୋଇଛି। ମୋର ଏଇ ନାଲିଆ ନାଲିଆ ଓଠରେ ତମ ଗାଲରେ ଗୋଟେ ଉମ୍ମା।
ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି। ଆହା, ଏ ଜଟିଆ, ଆରେ ଶୁଣନା, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋର ରେ ବୀରା ସାଜି ଦେବୀ ତନୁ ତୋର, ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର। ଏ ଜଟିଆ, ଆରେ ଆସ, ଆରେ ଆସ ନା, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚରି ରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ରେ ବୀରା, ଦେଖିଲେ ତୋ ପରି ସୁନ୍ଦର। ଭର ଯୌବନ ମୋର ସହି ନୁହେଁ କାମ ଭାର ରେ ବୀରା, ସହି ନୁହେଁ କାମ ଭାର। କର ତୁ ଅଧିକାର ମାରୁଛି କାମ ଶର, କର ତୁ ଅଧିକାର ମାରୁଛି କାମ ଶର। ଏ ଜଟିଆ, ଆରେ ଆସ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚରି ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାତ୍ସଲ୍ୟ ବଚନ।
ତୁମେ ତ ଅବଳା, ଦୁର୍ବଳା, ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ ବିପଦର ସମସ୍ୟା। ଏହି ଦେଖୁଛ ସୁନ୍ଦରୀ, ସଙ୍ଗରେ ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଧନୁର୍ବାଣ, ସୁର ନର ଯକ୍ଷ ରକ୍ଷ ନାଗ କିନ୍ନର ହୋଇଲେ ଏକତ୍ର, ଏକା ବାଣେ ସର୍ବେ ହୋଇବେ ଧୂଳିରେ ମିଶ୍ରିତ।
ହଁ
କୁହ କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତବ, ଅଟେ କାହାର ଦୁଲାଳୀ, କିମ୍ବା ନବ ଯୌବନ ଧାରଣ କରି ଭ୍ରମଣ କରୁଅଛ ଏହି ବନ ମଧ୍ୟେ?
ସୁନ୍ଦର, ମୋ ପରି ହୀନ କପାଳୀ ନଥିବେ ଏଇ ମହିରେ। ବିପଦ ସତରେ ବିହି ଦେଇଛି ଭସାଇ, ଉଦ୍ଧାରିବା ନାହିଁ ମୋର ପଥ।
ଆଚ୍ଛା ଭଉଣୀ, ତୁମର କଣ କେହି ନାହାନ୍ତି?
ହଁ, ସମସ୍ତେ ଅଛନ୍ତି।
ବାପା, ମା, ଭାଇ, ବନ୍ଧୁ କଣ କେହି ନାହାନ୍ତି?
ଅଛନ୍ତି।
ତୁମ ଲକ୍ଷଣରୁ ଜଣା ପଡୁଛ ତୁମେ ବିବାହିତା ନାରୀ। କୁହ, ଭୟ କର ନାହିଁ। ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି କି?
ନା ନା ଦେବୀ, ସେପରି କିଛି ନୁହେଁ ମ।
ତାହେଲେ?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ସୂର୍ପଣଖା। ବଡ଼ ଭାଇ ମୋର ତ୍ରିପୁରା ବିଜୟୀ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ଆଉ ସନୁଜ ଭାଇ ବିଭୀଷଣ କୁମ୍ଭକର୍ଣ୍ଣ। ଯୁବକ, ମୋ ପରି ହୀନ କପାଳୀ, ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ମୋର ତ ସମସ୍ତ ପରିଚୟ ଶୁଣିଲ, କିନ୍ତୁ ତୁମର ପରିଚୟ ଦେଲନି ତ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ଏହି ମୋର ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଘେନି ପିତୃସତ୍ୟ ପାଳନ ନିମନ୍ତେ ଆସିଅଛୁ ବନେ।
ଯୁବକ, ମୋର ଗୋଟେ ଅନୁରୋଧ ରକ୍ଷା କର ହେ ବୀର।
କୁହ ଦେବୀ, ଯଦି ସମ୍ଭବ ହୁଏ ତାହେଲେ ନିଶ୍ଚୟ କରିବି ମୁଁ ରକ୍ଷା।
ସତରେ କରିବ ନା ରକ୍ଷା?
ହଁ, ନିଶ୍ଚୟ।
ଯୁବକ, ଯୌବନ ଭାର ସମ୍ଭାଳି ନ ପାରି ବୁଲୁଛି ଏ କାନନେ। ଅଭାଗିନୀର ଅନୁରୋଧ ରକ୍ଷା କରି ମତେ କରନ୍ତୁ ବିବାହ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳିତାପାତ କରିବା ନୁହେଁ ଉଚିତ। ମୁଁ ତ ବିବାହିତ, ପୁଣି ମୋତେ ବିବାହ କରି କି ସୁଖ କରିବ ଅର୍ଜନ?
ଯୁବକ, ତୁମଠାରେ ଆଶା ରଖି ଆସିଅଛି ଧାଇଁ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ।
ସୁନ୍ଦରୀ, କିପରି କରିବି ଗ୍ରହଣ ତୁମକୁ? ଶପଥ କରିଛି ମୁହିଁ ମଧୁଶଯ୍ୟା କାଳେ, ସୀତା ବ୍ୟତୀତ ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ହଁ, ତୁମେ ଯଦି ପତିବିହୀନ ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ।
ସତରେ
ସେ ମୋ ଠାରୁ ସୁନ୍ଦର, ମହାଶକ୍ତିଶାଳୀ। ସେ ଯଦି ତୁମକୁ କରନ୍ତି ବିବାହ, ମହାଆନନ୍ଦରେ କଟାଇବ କାଳ।
ବଳ ଅଛି ତ?
ଅଛି।
ଗୋରା ଅଛନ୍ତି ତ?
ହଁ, ନାହିଁ ତାଙ୍କ ଭାର୍ଯ୍ୟା, ଏକାକୀ ଅଛନ୍ତି କୁଟୀର ମଧ୍ୟେ। ଯାଅ ଗୋ ସୁନ୍ଦରୀ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ। ଆସ ପ୍ରିୟେ।
ଯୁବକ, ଚାଲି ଯାଉଛ ନା କଣ? ହେ ବୀର, ସେ ଯେବେ ନାସ୍ତି କରନ୍ତି ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇ ରହିବ ମନୋରଥ ମୋର।
ନା ନା ସୁନ୍ଦରୀ, ବିଫଳ ନ ହୋଇବ ମନ ଆଶା ତବ। ଯଦି ଅବିଶ୍ୱାସ କରୁଛ ମନରେ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।
ଦିଅ ଯୁବକ, ତୁମର ଶ୍ରୀହସ୍ତ ପତ୍ରିକା ନେଇଯିବି ଲକ୍ଷ୍ମଣଙ୍କ ପାଶେ।
ପତ୍ରରେ ଲେଖା ଅଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନ।
ଏହାର ଭାବାର୍ଥ?
ଏହାର ଭାବାର୍ଥ ହେଉଛି, ଲକ୍ଷ୍ମଣ ବୁଝିବାର୍ଥେ ପ୍ରିୟେ, ଏହି ସୁନ୍ଦରୀ ନାରୀର କେଶ ଆକର୍ଷଣ କରି ନାସାକର୍ଣ୍ଣ ଛେଦନ କର। ଆଉ ସୂର୍ପଣଖା ବୁଝିବାର୍ଥେ ଏହି ସୁନ୍ଦରୀ ନାରୀକୁ ବିବାହ କରି ପତ୍ନୀ ରୂପେ ଗ୍ରହଣ କର। ନିଅ ଗୋ ସୁନ୍ଦରୀ, ମୋର ଏଇ ଶ୍ରୀହସ୍ତ ପତ୍ରିକା ବୁଝାଇ କହିବ ଲକ୍ଷ୍ମଣକୁ ତୁମେ ପେଶିଛନ୍ତି ଜ୍ୟେଷ୍ଠ ଭ୍ରାତା ତମ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ, ଏଥିରେ ନାହିଁ ସନ୍ଦେହ।
ଦିଅ ଯୁବକ, ତୁମର ଶ୍ରୀହସ୍ତ ପତ୍ରିକା ନେଇଯିବି ଲକ୍ଷ୍ମଣଙ୍କ ପାଶେ।
ନିଅ ଗୋ ସୁନ୍ଦରୀ, ଆସ ପ୍ରିୟେ, ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।
ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ଆଦରେ ସାଦରେ ହୋଇବ ଆଜି କଳ୍ପନା। ତୁମ୍ଭରେ ରାତି ଯିବ ମୋର ବିତି, ଫୁଲକି ଉପରେ ଏଇ ମୋର ଛାତି, ଯିବ ମୋର ବିତି, ଫୁଲକି ଉପରେ ଏଇ ମୋର ଛାତି। କରିଛି ଶୁଭ କାମନା, ଏ ଶୁଭ କାମନା ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା।
କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି, ହେଇ ବୋଧେ ବୀର ଲକ୍ଷ୍ମଣ।
ଚାହିଁ ଚାହିଁ ଯେ ସମୟ ହୋଇଲା ଅତୀତ, ଏ ପର୍ଯ୍ୟନ୍ତ ନ ଫେରିଲେ ଭ୍ରାତୃଦେବ। କି କାରଣେ ହୋଇଲା ବିଳମ୍ବ ନ ପାରିଲି ଜାଣି। ସୁନ୍ଦରୀ, ସେବକ ମୁଁ ଚିରଦିନ ରାମଙ୍କ ପୟରେ, କାହିଁ ଏତେ ବଡ଼ ଭାଗ୍ୟ ହେବ ଯେ ତୁମ ପରି ସୁନ୍ଦରୀକୁ ପତ୍ନୀ ରୂପେ କରିବି ଗ୍ରହଣ। କୁହ କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର, କିଏ ତୁମ୍ଭ ପିତାମାତା?
ସୁନ୍ଦର, ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ସୂର୍ପଣଖା। ବଡ଼ ଭାଇ ମୋର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ଆଉ ସନୁଜ ଭାଇ ବିଭୀଷଣ କୁମ୍ଭକର୍ଣ୍ଣ।
ଦେବୀ, ଏତେ ବଡ଼ ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ଐଶ୍ୱର୍ଯ୍ୟ ବିଭବ ସାମାନ୍ୟ ଦାସ ପତ୍ନୀ ହେବାକୁ ବଳାଇଅଛ ମନ।
ହଁ,
ମୋତେ ଯଦି ବିବାହ କରିବ ସୁନ୍ଦରୀ, ଚିରଦିନ ଦାସୀ ରୂପେ ଖଟିବ ଯେ ସୀତାଙ୍କ ପୟରେ, ଏହା ତୁମ୍ଭ ପକ୍ଷେ ନିତ୍ୟାନ୍ତ ଅଶୋଭନୀୟ।
ସତରେ
ଯାଅ ଯାଅ ସୁନ୍ଦରୀ, ତେଜି ମନୁ ଆଶା, ଯାଅ ସେହି ପ୍ରଭୁଙ୍କ ନିକଟେ।
ନାସ୍ତି କାହିଁକି କରୁଛ ହେ ବୀର? ଚିରଦିନ ଦାସୀ ରୂପେ ଖଟିବି ସୀତାଙ୍କ ପୟରେ, ସେଥିରେ ଦୁଃଖ ନାହିଁ ହୃଦୟରେ ମୋହର। ତବ ଭ୍ରାତା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଏଇ ଶ୍ରୀହସ୍ତ ପତ୍ରିକା, ଦୟାକରି ମତେ କରନ୍ତୁ ବିବାହ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା,
ହଁ, ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା,
ଦିଅ ଦିଅ ସୁନ୍ଦରୀ।
ନିଅନ୍ତୁ କକା।
ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା ରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ନେଇ ଯା, ନେଇ ଯା ରେ ନୂଆ ନାଗର। ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା ରେ ନୂଆ ନାଗର। ତୁମ ଭାଇ ପଠାଇଛି, ତୁମ ଭାଇ ପଠାଇଛି ପ୍ରେମ ପତ୍ରରେ। ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା ରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ନେଇ ଯା, ନେଇ ଯା ରେ ନୂଆ ନାଗର। ଆସ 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 ବୀର ତୋଇ ନିଅ ମୋର। ଆସ ଆସ ବୀର ତୋଇ ନିଅ ମୋର। ଗଲେ ମୁଁ ତୁମକୁ କରିବି ନିଜର। ସାରା ରାତି, ସାରା ରାତି ତୋ ପାଇଁ ଜଳିବି ଜାଗର। ଚିଠି ନେଇ ଯା, ତୁ ନେଇ ଯା ରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନେଇ ଯା ରେ ନେଇ ଯା। ଚିଠି ନେଇ ଯା, ନେଇ ଯା, ନେଇ ଯା ରେ ନୂଆ ନାଗର।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନ ନକର ଆଲିଙ୍ଗନକୁ। ରାକ୍ଷସୀ, ଏତେ ଦୂର ତୋର ଆସ୍ପର୍ଦ୍ଧା, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛୁ ବୀର ଲକ୍ଷ୍ମଣକୁ। ଚାଲିଯା ଚାଲିଯା କହୁଛି, ନଚେତ୍ ଭୋଗିବ ତୁ କୃତ କର୍ମର ଫଳ।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସୀ କୂଳେ ଜନ୍ମ ମୋହରି, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ। ନାମ ମୋର ଅଟେ ସୂର୍ପଣଖା। ନାହିଁ କାହିଁ ଏହି ତ୍ରିଭୁବନେ ଯିଏ କି ଲଙ୍କାପତି ରାବଣ ସହ କରିବରେ ଯୁଦ୍ଧ। ତୁ ପୁଣି ସାମାନ୍ୟ ମାନବ ହୋଇ ଅସମ୍ଭବ।
ଅଛି ଯେବେ ଶକ୍ତି ବାହୁରେ ତୋହର, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ହଁ, ପ୍ରସ୍ତୁତ। ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ଧିକ ତୋର ଏଇ କ୍ଷତ୍ରିୟ କୁଳ ଜନ୍ମ। ଶତାଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ତତେ ଅନେକ ବାକ୍ୟ, ନ ଗେଳିଲୁ ବାକ୍ୟ ମୋହର। ଥାଏ ଯଦି ଭଲ ଗତି, ତାହେଲେ ମତେ କରରେ ବିବାହ, ନଚେତ୍ ଏଇ ରାକ୍ଷସୀ ସୂର୍ପଣଖା ଗର୍ଭରେ ହୋଇବୁ ଦୁଲୀନ। ହଁ, ହୋଇବୁ ଦୁଲୀନ।
ଅଛି ଯେବେ ଶକ୍ତି, ଯୁଦ୍ଧ ପାଇଁ ହୁଅତୁ ପ୍ରସ୍ତୁତ।
ଏ ରେ ରେ ଜଟାଧାରୀ ଲକ୍ଷ୍ମଣ, ଭାବିଛୁ କି ମନେ?